ବଲିଉଡର ଯୋଡ଼ି ରଣବୀର ଆଲିଆ। ଦୁହେଁ ନିକଟରେ ବିବାହ କରିଥିବା ବେଳେ ଶୁକ୍ରବାର ରିଲିଜ୍ ହେବାକୁ ଯାଉଛି ତାଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଉଭୟ ରଣବୀର କପୁର ଓ ଆଲିଆ ଭଟ୍ଟ ମହାକାଳ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ତୀବ୍ର ବିରୋଧ କରାଯାଇଛି। ଦର୍ଶନ ନକରି ତାଙ୍କୁ ଅଧାରୁ ଫେରିବାକୁ ମଧ୍ୟ ପଡ଼ିଛି। ନିକଟରେ ରଣବୀର କପୁର ଗୋମାଂସକୁ ନେଇ ଏକ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ଉଜ୍ଜୈନରେ ଥିବା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ରଣବୀର ତାଙ୍କ ପତ୍ନୀ ଆଲିଆଙ୍କ ସହ ଯାଇଥିଲେ। କିନ୍ତୁ ତାଙ୍କୁ ଦେଖି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ବିରୋଧ କରିଥିଲେ। ପୋଲିସ କର୍ମଚାରୀମାନଙ୍କ ସହିତ ହିନ୍ଦୁ ସଂଗଠନର କର୍ମୀମାନଙ୍କ ଯୁକ୍ତିତର୍କ ଏବଂ ଧସ୍ତାଧସ୍ତି ଯୋଗୁଁ ପ୍ରାୟ 2 ଘଣ୍ଟାରୁ ଅଧିକ କାଳ ମନ୍ଦିର ଚାରିପଟେ ହଙ୍ଗାମା ଲାଗି ରହିଥିଲା। ବିକ୍ଷୋଭକାରୀମାନେ କଳାପତାକା ପ୍ରଦର୍ଶନ କରି ଜୟ ସୀତାରାମ ସ୍ଲୋଗାନ ମଧ୍ୟ ଦେଇଥିଲେ। ତେବେ ଏଭଳି ବିବାଦ ପରେ ଫିଲ୍ମ ବ୍ରହ୍ମାସ୍ତ୍ରକୁ ଦର୍ଶକମାନେ କେତେ ପସନ୍ଦ କରିବେ ତାହା ରିଲିଜ୍ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।